ଆନନ୍ଦେକବାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ କୋଟି କୈବଲ୍ୟ ନିଧି କାଳିଆ ସାନ୍ତଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଲୀଳା କରୁଛନ୍ତି ମହାପ୍ରଭୁ, ବାଲ୍ୟ ଲୀଳା, ଗୋପାଳ ବାଳକର ସ୍ୱରୂପକୁ ନେଇ। ତେଣୁ ଆପଣମାନଙ୍କ ହୃଦୟରେ ଗୋପାଳ ବସିଛନ୍ତି। ଯିଏ ଗୋପାଳକୁ ଭଲ ପାଇଛି, ସେ ତା ଭଲ ପାଇବାର କ୍ଷମତା କେତେ, ତା ଭଲ ପାଇବାର ପ୍ରତିଫଳନ କେତେ ସେ ଜାଣନ୍ତି, ବୁଝେଇବାର ଆବଶ୍ୟକତା ନାହିଁ। ଆପଣଙ୍କ ହୃଦୟରେ ମୋ ଗୋପାଳ ବସିଛି ଜାଣି ଆପଣମାନଙ୍କ ପାଦ ଛୁଇଁ ପ୍ରଣାମ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମା ମାନେ, ବାପା ମାନେ ମୋର, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଶତ୍ରୁଭାବ ଆଚରଣ କରିବା ପାଇଁ ଦୈତ୍ୟଟିଏ ବୃନ୍ଦାବନରେ ପ୍ରବେଶ କରିଛି। ବତ୍ସାମାନଙ୍କ ମଧ୍ୟରେ ନିଜର ଛଦ୍ମବେଶକୁ ଗ୍ରହଣ କରି ଲୁକାୟିତ ହୋଇ ରହିଛି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଭଗବାନ ଡକା ପକେଇଲେ, ଭାଇ ଭାଇ ଶୁଣ ଶୁଣ, ହେଇ ଗୋଟାକ ହଉଛି ଅସୁର। ବୋଲ ଆନନ୍ଦେ ଏକବାର। କୃଷ୍ଣର ମୁଖକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା।
କୃଷ୍ଣର ମୁଖକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା।
ବତ୍ସା ଗହଳେ ଗଲା ପଶି, ରାମଙ୍କୁ ଦେଖାନ୍ତି ଶ୍ରୀବତ୍ସୀ।
ବତ୍ସା ଗହଳେ ଗଲା ପଶି, ରାମଙ୍କୁ ଦେଖାନ୍ତି ଶ୍ରୀବତ୍ସୀ।
ଦେଖ ଦୈତ୍ୟ ବତ୍ସା ପାଶେ, ଆମ୍ଭଙ୍କୁ ମାରିବାର ଆସେ।
ଦେଖ ଦୈତ୍ୟ ବତ୍ସା ପାଶେ, ଆମ୍ଭଙ୍କୁ ମାରିବାର ଆସେ।
ମାୟା ବାଛୁରୀ ରୂପ ହୋଇ ହସି କହନ୍ତି ବେନି ଭାଇ।
ମାୟା ବାଛୁରୀ ରୂପ ହୋଇ କହି ହସନ୍ତି ବେନି ଭାଇ।
ବୋଲ ଆନନ୍ଦେ ଏକବାର। ଭଗବାନ ଡାକ ପକାଇ ଭାଇଙ୍କି କହୁଛନ୍ତି, ଭାଇ, ଏ ଅସୁର ଆମକୁ ମାରିବା ଉଦ୍ଦେଶ୍ୟରେ ଆସିଛି। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର ଜୟ। ଅସୁର ବିଚାରଇ ମନେ, କୃଷ୍ଣଙ୍କୁ ମାରିବି କେଶନେ।
ଅସୁର ବିଚାରଇ ମନେ, କୃଷ୍ଣଙ୍କୁ ମାରିବି କେଶନେ।
ନିକଟେ ମିଳିଲେ ମୋହର, ପାଦେ କରିବି ଶତ ଚୂର।
ନିକଟେ ମିଳିଲେ ମୋହର, ପାଦେ କରିବି ଶତେ ଚୂର।
ତାହା ଜାଣିଲେ ନାରାୟଣ, ମୋହିଲେ କୁମାରଙ୍କ ମନ।
ତାହା ଜାଣିଲେ ନାରାୟଣ, ମୋହିଲେ କୁମାରଙ୍କ ମନ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଅସୁର ମନେ ମନେ ବିଚାର କରୁଛି, ଯଦି ଆଗରେ ଏଇଠି କୃଷ୍ଣ ପଡ଼ିଯାଆନ୍ତା, ପାଦ ପକେଇ ତା ଉପରେ ତାକୁ ଦଳି ଦିଅନ୍ତି। ଭଗବାନ ଅନ୍ତର୍ୟାମୀ, ସବୁ କଥା ଜାଣିଲା ବାଲା, କ'ଣ କଲେ? କହିଲେ, କଇଥ ଗଛ ଦେଖି ପୋଏ ବୋଲନ୍ତି ରାମଙ୍କୁ ଥୋକାଏ।
କଇଥ ଗଛ ଦେଖି
ହରିବୋଲ ହରିବୋଲ।
ବୋଲନ୍ତି ରାମଙ୍କୁ ଥୋକାଏ।
ଏ ଫଳ ଦିଶଇ ସୁସଞ୍ଚ, ହସ୍ତ ନ ପାଏ ବଡ଼ ଉଚ୍ଚ।
ଏ ଫଳ ଦିଶଇ ସୁସଞ୍ଚ, ହସ୍ତ ନ ପାଏ ବଡ଼ ଉଚ୍ଚ।
ତୁ ରାମ ଅତି ବଳିଆର, ଫଳ ଥୋକାଏ ବୃକ୍ଷ ତଳ।
ତୁ ରାମ ଅତି ବଳିଆର, ଫଳ ଥୋକାଏ ବୃକ୍ଷୁ ତୋଳ।
ଭଗବାନ ଗୋଟିଏ ସୁନ୍ଦର ମାୟା ରଚନା କଲେ, ମନକୁ ଟିକେ ବିଡ଼ି ନେଲେ ଗୋପବାଳକ ମାନଙ୍କର। ଗୋପବାଳକ ମାନେ କଇଁଥ ଗଛ ମୂଳରେ ପହଞ୍ଚିଗଲେ। କଇଁଥ ତ ଆପଣମାନେ ଖାଇଥିବେ, ଭାରି ସୁନ୍ଦର ଲାଗେ। ଫଳିଛି ଗଛରେ। ବଳରାମଙ୍କ ଉଦ୍ଦେଶ୍ୟରେ କହିଲେ, ଆପଣ ଟିକେ ଡେଙ୍ଗା ଅଛନ୍ତି, ଦାଉ ଭାଇ ଆମର, ଟିକେ ଫଳ ଆମକୁ ଦଉନ। ସମସ୍ତେ ସେଇଥିରେ ମାତିଛନ୍ତି। ଭଗବାନ କ'ଣ କଲେ ନା, ଭଗବାନ ତୁରାମ ଅତି ବଳିଆର ଫଳ ଥୋକାଏ ବୃକ୍ଷୁ ତଳ, ଶୁଣି ସାନନ୍ଦ ବନମାଳୀ ବତ୍ସା ନିକଟେ ଯାଇ ମିଳି। ବୋଲ ଆନନ୍ଦେ କବାର। ଏଇ ଦୃଶ୍ୟକୁ, ଏଇ କାର୍ଯ୍ୟକ୍ରମକୁ ଭଗବାନ ନିଜେ ପ୍ରାୟୋଜିତ କରିଛନ୍ତି, ତେଣୁ ଭାରି ଖୁସି ହେଇଗଲେ। ବାଛୁରୀ ଦଳ ଭିତରେ ପଶିଲେ। ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ।
ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ।
କରେ ବୁଲାନ୍ତେ ଗଲା ପ୍ରାଣ, ଗୋବିନ୍ଦେ ପଶିଲା ତତ୍କ୍ଷଣ।
କରେ ବୁଲାନ୍ତେ ଗଲା ପ୍ରାଣ, ଗୋବିନ୍ଦେ ପଶିଲା ତକ୍ଷଣ।
ବୋଲ ନନ୍ଦନନ୍ଦନ ଭଗବାନ କି। ଗୋଡ଼ ଦିଟାକୁ ଧରି ପକେଇ ଆକାଶ ମାର୍ଗରେ ଯେତେବେଳେ ବୁଲେଇଛନ୍ତି, ସେତିକି ବେଳେ ହିଁ ତାର ପ୍ରାଣ ବାହାରିକିରି ପଳେଇଲା। ଆଉ ଗଛରେ ପିଟିଆ ଯାଏ କଥା ଗଲାନି, ନହେଲେ କହିଥାନ୍ତେ ଭଗବାନ ଗୋବଧ କରିଦେଲେ। ବ୍ରହ୍ମା ହୋଇଲେ ଅତି ସୁଖୀ, ଦେବେ ଚକିତ ତାହା ଦେଖି।
ବ୍ରହ୍ମା ହୋଇଲେ ଅତି ସୁଖୀ, ଦେବେ ଚକିତ ତାହା ଦେଖି।
ଅସୁର ଦେହ ଲାଗି କରି ଫଳ ଫଳିଲା ବୃକ୍ଷ ଝଡ଼ି।
ଅସୁର ଦେହ ଲାଗି କରି ଫଳ ଫଳିଲା ବୃକ୍ଷ ଝଡ଼ି।
ଭଗବାନ ତାର ଦେହଟାକୁ ଫୋପାଡ଼ି ଦେଲେ, ସିଏ ଯାଇ କଇଥ ଗଛ ଦିହରେ ବାଡ଼େଇ ହେଇଗଲା। ପାଚିଲା କଇଥ ଗୁରା ଡେମ୍ଫରୁ ଛିଣ୍ଡିକିରି ଅଜାଡ଼ି ହେଇ ତଳେ ପଡ଼ିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲା, ରେ ଏତେ ଫଳ କ'ଣ? ପୁଣି ଚାହିଁଲା ବେଳକୁ ଅସୁରର ଶରୀର ଦେଖିଲେ। ବାଳକେ ଦେଖିଣ ଚକିତ, ବୋଲନ୍ତି ଧନ୍ୟ ନନ୍ଦ ସୁତ।
ବାଳକେ ଦେଖିଣ ଚକିତ, ବୋଲନ୍ତି ଧନ୍ୟ ନନ୍ଦ ସୁତ।
ଆନନ୍ଦେ ଦେବେ କଲେ ସ୍ତୁତି, କୃଷ୍ଣଙ୍କୁ କଲେ ପୁଷ୍ପ ବୃଷ୍ଟି। ବୋଲ ନନ୍ଦନନ୍ଦନ ଭଗବାନ କି ଜୟ।
କୃଷ୍ଣକୁ କଲେ ପୁଷ୍ପ ବୃଷ୍ଟି।
ହେମନ୍ତେ ରାମ ବନମାଳୀ ବତ୍ସା ରଖନ୍ତେ ନାନା କେଳି।
ହେମନ୍ତେ ରାମ ବନମାଳୀ ବଚା ରଖନ୍ତେ ନାନା କେଳି।
ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର।
ବୋଲ।
ଭଗବାନ କୃଷ୍ଣ ଗାଈ ଜଗୁଛନ୍ତି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ନଟ କୁଟିଆ ତ ନାଟକବାଜି କ'ଣ ଏତିକିରେ ସରିଛି ନା ଆଉ? ଶୁଣ, କ'ଣ କରନ୍ତି ଜାଣିଛ? କହିଲେ, ସକାଳେ ଦଧି ଗୁଡ଼ ଅନ୍ନ ଭୁଞ୍ଜନ୍ତି ରାମ ଭଗବାନ।
ସକାଳେ ଦଧି ଗୁଡ଼ ଅନ୍ନ ଭୁଞ୍ଜନ୍ତି ରାମ ଭଗବାନ।
ନିତ୍ୟ ଯମୁନା କୂଳେ ଯାଇ ବତ୍ସା ରଖନ୍ତି ବେନି ଭାଇ।
ନିତ୍ୟ ଯମୁନା କୂଳେ ଯାଇ ବତ୍ସା ରଖନ୍ତି ବେନି ଭାଇ।
ବାଳକେ ଯେଝା ବତ୍ସା ଘେନି ଚରାନ୍ତି କରି ବେଣୁ ଧ୍ୱନି।
ବାଳକେ ଯେଝା ବତ୍ସା ଘେନି ଚରାନ୍ତି କରି ବେଣୁ ଧ୍ୱନି।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ, ଚୁଡ଼ା ଟିକେ ଦହି ପଡ଼ିବ, ଟିକେ ଗୁଡ଼ ପଡ଼ିବ, ଚକଟା ହବ। ତାକୁ ଖାଇ ଦେଇକିରି ଦି ଭାଇ ସକାଳୁ ପଳାନ୍ତି ଗାଈ ଚରେଇବାକୁ। ଯମୁନା କୂଳରେ ଦି ଭାଇ ଗାଈ ଚରଉ ଚରଉ ଘରୁ ଲହୁଣୀ ନେଇଥାନ୍ତି, ତାକୁ ବି ଖାଆନ୍ତି, ବେଣୁନାଦ କରନ୍ତି, ଗୀତ ସୃଷ୍ଟି କରନ୍ତି, ନାଚନ୍ତି, ଖେଳନ୍ତି, ଆନନ୍ଦ ହୁଅନ୍ତି। କହିଲେ, ଦିନକର କଥା ଶୁଣ, ଖରାବେଳ ହେଇଥାଏ।
ଦିନେ ନିଦାଘେ ଖରା ବେଳେ ମିଳିଲେ ଯାଇ ନଦୀ କୂଳେ।
ଦିନେ ନିଦାଘେ ଖରା ବେଳେ ମିଳିଲେ ଯାଇ ନଦୀ କୂଳେ।
ବତ୍ସାଙ୍କୁ ପିଆଇ ବହନ ସକଳେ କଲେ ଜଳପାନ।
ବତ୍ସାଙ୍କୁ ପିଆଇ ବହନ ସକଳେ କଲେ ଜଳପାନ।
କଂସର ମିତ୍ର ବକାସୁର ସଧୀରେ ନିହାରଇ ନୀର।
କଂସର ମିତ୍ର ବକାସୁର ସଧୀରେ ନିହାରଇ ନୀର।
କୃଷ୍ଣଙ୍କୁ ଦେଖି କାମ ରୂପୀ କ୍ଷଣ କ୍ଷଣକେ ଦେହ ବ୍ୟାପୀ।
କୃଷ୍ଣଙ୍କୁ ଦେଖି କାମ ରୂପୀ କ୍ଷଣ କ୍ଷଣକେ ଦେହ ବ୍ୟାପୀ।
ନିଜ ସ୍ୱଭାବେ ମହାକାଏ ଦେଖି ଡରିଲେ ଗୋପପୁଏ।
ନିଜ ସ୍ୱଭାବେ ମହାକାଏ ଦେଖି ଡରିଲେ ଗୋପପୁଏ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। କଂସର ମିତ୍ର ବକାସୁର ବୃହତକାୟ ବକର ଶରୀର ନେଇ ଜଳଧାରରେ ବସି ସତେ ଯେପରି ମୀନକୁ ଲକ୍ଷ୍ୟ କରୁଥାଏ, କିନ୍ତୁ ଅସଲ ଉଦ୍ଦେଶ୍ୟ କୋଟି କନ୍ଦର୍ପ ଜିଣା ଭଗବାନଙ୍କର ଅପୂର୍ବ ଦିବ୍ୟ ଶରୀରରେ ତାର ଲୟ ଥାଏ। ଉଦ୍ଦେଶ୍ୟ କଂସର ନିର୍ଦ୍ଦେଶ କୃଷ୍ଣକୁ ନାଶ କରିବା। ଭଗବାନଙ୍କର ରୂପ ମାଧୁରୀରେ ମୋହିତ ହେଇ ବକାସୁର ତାଙ୍କଠାରେ ଯେଉଁ ଶତ୍ରୁଭାବ ଆଚରଣ କରିବାକୁ ଆସିଥିଲା, ତାକୁ ଅଧିକ ବଳଶାଳୀ କରିବାକୁ ଲାଗିଲା। ଶରୀରକୁ ବଢ଼େଇଲା, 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 ବଢ଼େଇଲା। ଗୋପ ବାଳକମାନେ କହିଲେ, ଇଲୋ ବାପଲୋ, ଏଡ଼େ ବଡ଼ ବକ ଏ ବଣ ଭିତରେ ବାସ କରେ, ଆମେ ଆଜି ଯାଏ ଜାଣିନଥିଲେ। ପଛେଇକି ଧାଇଁଲେ। ଭଗବାନ କ'ଣ କଲେ? ଟିକେ ଦେଖେଇଲେ, ଭାଇଙ୍କି ଡାକିଲେ, କହିଲେ, ଭାଇ ଦୌଡ଼ି ଆସ, ଦୌଡ଼ି ଆସ। ଭାଇ କହିଲେ, କ'ଣ ହେଲା? ଏ ବନେ ଏଡ଼େ ବକ ଥାଇ କହନ୍ତି ରାମଙ୍କୁ ଦେଖାଇ।
ଏ ବନେ ଏଡ଼େ ବକ ଥାଇ କହନ୍ତି ରାମଙ୍କୁ ଦେଖାଇ।
ଗୋପାଳ ପୁଏ ପରଶଂସି ପର୍ବତ ଖଣ୍ଡ ପ୍ରାୟ ଦିଶି।
ଗୋପାଳ ପୁଏ ପରଶଂସି ପର୍ବତ ଖଣ୍ଡ ପ୍ରାୟ
କହିଲେ, ଭାଇ ଦେଖ ଦେଖ, ବିରାଟ ପାହାଡ଼ ଭଳିଆ ଗୋଟା ବଗ। ଆମ ଗୋପାଳ ପିଲାମାନେ ଦେଖିକି ତ ଭାରି ଖୁସି ହେଇଗଲେଣି, କିନ୍ତୁ ଭୟରେ ପଳଉଛନ୍ତି। ତ୍ରାସେ ଉଠିଲେ ବେଗେ ତୀର ଦେଖି ଧାଇଁଲା ବକାସୁର।
ତ୍ରାସେ ଉଠିଲେ ବେଗେ ତୀର ଦେଖି ଧାଇଁଲା ବକାସୁର।
ଘୋର ଶବଦ ବେଗେ କଲା ତତ୍କ୍ଷଣେ କୃଷ୍ଣଙ୍କୁ ଗିଳିଲା।
ଘୋର ଶବଦ ବେଗେ କଲା ତକ୍ଷଣେ କୃଷ୍ଣଙ୍କୁ ଗିଳିଲା।
ବଗର ଯୋଉ ଲମ୍ବା ଥଣ୍ଟ, ସେଥିରେ ସେ ମାଛକୁ ଗିଳିଲା ପରି ଭଗବାନ କୃଷ୍ଣଙ୍କୁ ବକାସୁର ଗର୍ଭକୁ ନିକ୍ଷେପ କରିଦେଲା, ଗିଳିଦେଲା। କୃଷ୍ଣ ନ ଦେଖି ଗୋପବାଳେ ଢଳି ପଡ଼ିଲେ ମହି ତଳେ।
କୃଷ୍ଣ ନ ଦେଖି ଗୋପବାଳେ ଢଳି ପଡ଼ିଲେ ମହି ତଳେ।
ଉଠିଣ କରନ୍ତି ରୋଦନ ଚକିତେ ଚାହିଁ ଛନ୍ନ ଛନ୍ନ।
ଉଠିଣ କରନ୍ତି ରୋଦନ ଚକିତେ ଚାହିଁ ଛନ ଛନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ କୃଷ୍ଣଙ୍କୁ ଗିଳିଦେଲା ବୋଲି ଗୋପାଳ ବାଳକମାନେ ବ୍ୟାକୁଳ ହେଇଗଲେ, ଭୟରେ ମୂର୍ଚ୍ଛା ହେଇଗଲେ, ସ୍ନେହବଶରେ ଅବଶ ହେଇଗଲେ। ଭଗବାନଙ୍କୁ ସେ ଢୋକିଛି, ଭଗବାନ ତା ତାଳୁ ମୂଳରେ ପହଞ୍ଚିଛନ୍ତି।
ସୁନ୍ଦର ଶବ୍ଦ ଭାଗବତ ଲେଖୁଛନ୍ତି, ଶୁଣ। କହିଲେ, ବକର ତାଳୁ ମୂଳେ ଥାଇ ତାହା ଜାଣିଲେ ଭାବଗ୍ରାହୀ।
ବକର ତାଳୁ ମୂଳେ ଥାଇ ତାହା ଜାଣିଲେ ଭାବଗ୍ରାହୀ।
ଦାସ ବତ୍ସଳ ନର ହରି ବେଗେ ଅନଳ ରୂପ ଧରି।
ଦାସ ବତ୍ସଳ ନର ହରି ବେଗେ ଅନଳ ରୂପ ଧରି।
ତପତ ଫାଳ ଯେହ୍ନେ ତେଜ ତାଳୁ ଦହିଲେ ଦେବରାଜ।
ତପତ ଫାଳ ଯେହ୍ନେ ତେଜ ତାଳୁ ରହିଲେ ଦେବରାଜ।
ତତ୍କ୍ଷଣେ ଘୋର ନାଦ କରି କୃଷ୍ଣଙ୍କୁ ପକାଇ ଉଦ୍ଗାରି।
ତକ୍ଷଣେ ଘୋର ନାଦ କରି କୃଷ୍ଣଙ୍କୁ ପଳାଇ ଉଗାରି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ କ'ଣ କଲେ ନା ନିଜ ଦିହର ତାତିକି ବଢ଼େଇଲେ। ଏତେ ବଢ଼େଇଲେ ଯେ କମାରଶାଳରେ ଲଙ୍ଗଳର ଫାଳୁଟା ନେଇକିରି ଅଙ୍ଗାର ଭିତରେ ପକେଇଦବ, ପାଚିକିରି ଲାଲ ହେଇଗଲେ ଯେମିତି ତେଜ ବିସ୍ତାର କରେ, ଭଗବାନ ବି ସେତିକି ତେଜ ବିସ୍ତାର କଲେ। I ବଗ ମାଛ ଗିଳିଲେ ଚଳିବ, କୃଷ୍ଣଙ୍କୁ ଗିଳିଲା ଚଳିବ। ତତଲା ଲୁହା ଫାଳୁକୁ ପୁରା ଲାଲ ଅଙ୍ଗାର ହେଇଛି ଗିଳିଲେ କ'ଣ ଚଳିବ? ତା ଦିହ ମୁଣ୍ଡ ପୋଡ଼ିଗଲା, ଜଳିଗଲା, ବିକଳରେ ଉଦ୍ଗାରି ପକେଇଲା। ଭଗବାନ କୃଷ୍ଣ ଆସି ତଳେ ପଡ଼ିଲେ। ବୋଲ ଆନନ୍ଦେ କବାର, ବୋଲ ଆନନ୍ଦେ କବାର। ଧୀରେ ଚାହିଁଲା ବକାସୁର, ପୁଣି ଧାଇଁଲା ରୋଷ ଭର।
ଧୀରେ ଚାହିଁଲା ବକାସୁର, ପୁଣି ଧାଇଲା ରୋଷ ଭର।
ଅସୁର ମନେ ବିଚାରଇ କୃଷ୍ଣର ଦେହେ କ୍ଷତ ନାହିଁ।
ଅସୁର ମନେ ବିଚାରଇ କୃଷ୍ଣର ଦେହେ କ୍ଷତ ନାହିଁ।
ଏହାର ସୁକୁମାର ପିଣ୍ଡ ଖଣ୍ଟେ କରିବି ଖଣ୍ଡ ଖଣ୍ଡ।
ଏହାର ସୁକୁମାର ପିଣ୍ଡ ଖଣ୍ଡେ କରିବି ଖଣ୍ଡ ଖଣ୍ଡ।
ବିସ୍ତାରିବେନି ପାଟି ତୋଳି ବେଗେ ଧାଇଁଲା ମହାବଳୀ।
ବିସ୍ତାରିବେନି ପାଟି ତୋଳି ବେଗେ ଧାଇଁଲା ମହାବଳୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଉଦ୍ଗାରି ପକେଇଲା ପରେ ଭଗବାନ କୃଷ୍ଣଙ୍କୁ ବକାସୁର ଟିକେ ଚାହିଁଲା, କହିଲା, ଆରେ ମୁଁ ଆକୁ ଢୋକିଲି, ଆ ଦିହରେ କୋଉଠି ଖଣ୍ଡିଆ ଖାବରା ହବା କଥା, ତଳେ ପଡ଼ିଲା ଖଣ୍ଡିଆ ଖାବରା ହବା କଥା, ଆ ଦିହରେ କିଛି କ୍ଷତ ନାହିଁ। ମୋର ଏ ଯେଉଁ କର୍କଶିଆ ଥଣ୍ଟ, ବିଶାଳ ଥଣ୍ଟ, ୟାରି ଦେହରେ ଆକୁ ଖଣ୍ଡ ଖଣ୍ଡ କରିଦେବି। ବୋଲ ଆନନ୍ଦେ ଗବାର। ଶୂନ୍ୟ ଦେଖନ୍ତି ଦେବଗଣ, ଆଗ ହୋଇଲେ ନାରାୟଣ, ଆଗ ହୋଇଲେ ନାରାୟଣ, ଆଗ ହୋଇଲେ ନାରାୟଣ। ଦେବତାଗଣ ମାନେ ଉର୍ଦ୍ଧ୍ୱ ମାର୍ଗରୁ, ଆକାଶ ମାର୍ଗରୁ ଦୃଷ୍ଟି ନିକ୍ଷେପ କରିଛନ୍ତି, ଭଗବାନଙ୍କର ସୁନ୍ଦର ଦିବ୍ୟ ଭଗବତ ଲୀଳାର ସନ୍ଦର୍ଶନ କରୁଅଛନ୍ତି। ଭଗବାନ ନିଜେ ଟିକେ ଆଗୁ ସାର ହେଲେ, ଟିକେ ଆଗକୁ ପଳେଇଲେ। କ'ଣ କଲେ ନା ବକାସୁର ଥଣ୍ଟ ମେଲେଇଛି, ଆଙ୍କୁ ଧରି ପକେଇବ, ଆଙ୍କୁ ଗିଳି ପକେଇବ, ଆଙ୍କୁ ଖଣ୍ଡିଆ କରି ପକେଇବ। ଭଗବାନ ହାତ ପୁରେଇ ଦେଲେ। ଉପର ପାଟି ଫାଳ କରେ ଗୋଟାଏ ହାତ, ତଳ ହାତରେ ବା ତଳ ପାଟିରେ ନିଜ ପାଦ ଦେଇଦେଲେ। କହିଲେ, କରେ ଧଇଲେ ବେନି ପାଟି, ଅସୁର ନ ପାରିଲା ଉଠି।
କରେ ଧରିଲେ ବେନି ପାଟି, ଅସୁର ନ ପାରିଲା ଉଠି।
ବାଳକ ମେଳେ ଯେ ଶ୍ରୀ ହରି, ଚିରିଲେ ବେନି ଫାଳ କରି।
ବାଳକ ମେଳେ ଯେ ଶ୍ରୀ ହରି, ଚିରିଲେ ବେନି ଫାଳ କରି।
ଦେଖି ମିଳିଲେ ବୃନ୍ଦାରକେ, କୁସୁମ ବରସନ୍ତି ଥୋକେ।
ଦେଖି ମିଳିଲେ ବୃନ୍ଦାରକେ, କୁସୁମ ବରସନ୍ତି ଥୋକେ।
ବାଳକେ ଦେଖିଣ ଚକିତ, ମାୟା ମୋହିଲେ ଗୋପୀନାଥ।
ବାଳକେ ଦେଖିଣ ଚକିତ, ମାୟା ମୋହିଲେ ଗୋପୀନାଥ।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜୟ ହୋ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପାଦ ଦେଲେ ତଳ ପାଟିରେ, ହାତ ଦେଲେ ଉପର ପାଟିରେ, ଉଭୟ ପଟକୁ ଭଗବାନ ଫଡ଼ ଫଡ଼ କରି ଚିରିଦେଲେ ବକାସୁରକୁ ଦୁଇ ଫାଳ କରି। ଆକାଶରୁ ପୁଷ୍ପବୃଷ୍ଟି ହେଲା, ହରିବୋଲ ହୁଳହୁଳି ନାଦ ହେଲା। ଭଗବାନଙ୍କର ଅଦ୍ଭୁତ ଲୀଳାକୁ ଦର୍ଶନ କରି ସମସ୍ତେ ଏକ ସ୍ୱରରେ କହିଲେ, ନନ୍ଦ ଗୋପାଳ ବାଳକଙ୍କର ଜୟ, ନନ୍ଦ ନନ୍ଦନ ଭଗବାନଙ୍କର ଜୟ। ବୋଲ ଆନନ୍ଦେ ଏକବାର ହରି ବୋଲ, ହରି ହରି ବୋଲ। ତକ୍ଷଣେ ଆଲିଙ୍ଗନ କରି ଗୋପକୁ ଆଣିଲେ ବାଛୁରୀ ପୁଏ ରହିଲେ ଯେ ଯାହା ଘରେ, ପୁଣି ମିଳିଲେ ନନ୍ଦଦ୍ୱାରେ। ବକର ତୁଣ୍ଡୁ ଭୁରିଲା ଭାଗ୍ୟ ସେ ଯଶୋଦାର ଥିଲା, ଚକିତ ହୋଇ ଗୋପ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରୂପୀ। ବୋଲନ୍ତି ଧର୍ମ ତିନି ଲୋକେ ସତ୍ୟ ବ୍ୟବହାର ଜନମୁଖେ, ନିର୍ଦ୍ଦୋଷ ପ୍ରାଣୀ ହିଂସା କରି ଆପଣେ ଯାଉଛନ୍ତି ମରି। ବୋଲାନନ୍ଦେ କବାର। ରେ ଭଗବାନ କୃଷ୍ଣ ତାଙ୍କ ଦୃଷ୍ଟିରେ ଗୋଟିଏ ସାଧାରଣ ପ୍ରାଣୀ, ତେଣୁ ଗୋପୀମାନେ ଗୋପାଳମାନେ ବିଚାର କରୁଛନ୍ତି ଇଏ ନିର୍ଦ୍ଦୋଷ ପ୍ରାଣୀଟି ଠାରେ ଅକାରଣରେ ଯେଉଁମାନେ ହିଂସା କରୁଛନ୍ତି ସମସ୍ତେ ମରୁଛନ୍ତି। ବୋଲ ଆନନ୍ଦେ ଏକବାର। ମା ମାନେ ଭାଇମାନେ, ଭଗବାନଙ୍କ ଉଦ୍ଦେଶ୍ୟରେ ଯିଏ ଯାହା ଭାବୁଛି ଭାବୁ, କିନ୍ତୁ ଭାବୁଛି ତ ଥରେ ଯିଏ ତାଙ୍କ ବିଷୟରେ ଭାବେ, ଭାବଗ୍ରାହୀ ତା ବିଷୟରେ ଭାବିବା ଆରମ୍ଭ କରିଦିଅନ୍ତି। ତେଣୁ ଗୋପାଳ ବାଳକମାନଙ୍କୁ, ଏ ଗୋପୀମାନଙ୍କୁ ଭଗବାନ ଅଖଣ୍ଡ ସୁଖ, ଅଖଣ୍ଡ ଆନନ୍ଦ ଦେବେ। ଆଗାମୀ ପର୍ଯ୍ୟାୟରେ ସେ ବିଷୟ ଜାଣିବା। ଏବେ ବାଣୀକୁ ଏଇଠି ସମୟର ଦାୟରେ ବିଶ୍ରାମ ଦେବା। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର।
ଭାଗ।